ଗତକାଲି ପବିତ୍ର ମହାଶିବରାତ୍ରି ଥିଲା। ପୁଣି ଥରେ ସାରା ଓଡ଼ିଶା, ପ୍ରତ୍ୟେକ ହିନ୍ଦୁ କାଲି ଆଉଥରେ ନିରାଶ ହେଇଛନ୍ତି। ଆପଣମାନେ ନିଜେ ଦେଖିଛନ୍ତି, ଆପଣଙ୍କ ଗଣମାଧ୍ୟମ ବାରମ୍ବାର କାଲି ସେ ଛବି ଦେଖାଉଥିଲା ଯେ ବିଭିନ୍ନ ଜାଗାରେ ବିଶୃଙ୍ଖଳା, ବିଭିନ୍ନ ଜାଗାରେ ପରିଚାଳନାଗତ ତ୍ରୁଟି। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଆମେ ତ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ ଯେ କ'ଣ ପାଇଁ ଯେଉଁଟା ଗୋଟେ ପ୍ରଥା ଯେ ସାମ୍ବାଦିକ ଭାଇମାନେ ଭିତରକୁ ଯିବେ, ତାକୁ କ'ଣ ଲୁଚେଇବା ପାଇଁ ଉଦ୍ଦେଶ୍ୟ ଥିଲା। ସେ କାଲି ସେ ଜିନିଷ ତ ଆଲାଉ କଲେ ନାହିଁ, ବଡ଼ ତରବରିଆ ଭାବେ ମହାଦୀପକୁ ଉଠେଇଲେ। କିନ୍ତୁ ଯେଉଁ ଛବି ସାରା ରାଜ୍ୟ ଦେଖିଲା, ସାରା ଦେଶ ଦେଖିଲା ଯେ ବିଭିନ୍ନ ପ୍ରକାର ଆଳରେ କେତେବେଳେ ପୋଲିସ ସେବାୟତକୁ ନେଇକିରି ଗଣ୍ଡଗୋଳ, କେତେବେଳେ ସେବାୟତଙ୍କ ଭିତରେ ତାଙ୍କର କିଛି ଜେନୁଇନ୍ ରିକ୍ୱାରମେଣ୍ଟ ଅଛି, ସେ ଜିନିଷ ଉପରେ ଚର୍ଚ୍ଚା ହେଇନି ବୋଲି କିଛି ଜାଗାରେ ଗଣ୍ଡଗୋଳ। କିନ୍ତୁ ଅନେକ ସମୟ ଧରି ଯେଉଁମାନେ ଲାଇନରେ ଠିଆ ହେଇଛନ୍ତି, ରାତି 3ରୁ ସକାଳ ମାନେ ଦିନ ତମାମ ଠିଆ ହେଇଛନ୍ତି, କିଛି ଲୋକଙ୍କୁ ଛଡ଼ାଯାଇ ନାହିଁ। ୟା ଭିତରେ ଭିଆଇପି ପାସ୍ ମାଳ ମାଳ, ଭିଆଇପି ଦ୍ୱାର ଗୋଟେ ସେପାରେଟ୍ କରିକିରି ତା ଭିତରେ ଲୋକଙ୍କୁ ତାଙ୍କ ଇଚ୍ଛାରେ ସେ ତାକୁ ଛାଡ଼ୁଥିଲେ। ଏସବୁ ଜିନିଷ ଗୋଟେ ଜିନିଷ ସୂଚଉଛି, ସେ କପିଳାସ ହଉ, ସେ ବାବା ଲିଙ୍ଗରାଜଙ୍କର ମନ୍ଦିର ହଉ, ଆଉ ଅନ୍ୟାନ୍ୟ ଅନେକ ମନ୍ଦିର ଅଛି ଯେଉଁ ଜାଗାରେ ଗୋଟେ ବିଶୃଙ୍ଖଳିତ ଆଚରଣ ବା ଛବି ଓଡ଼ିଶାର ଆମେ ସାରା ଦୁନିଆକୁ ନେଇକିରି ଦେଲୁ, ଯେଉଁଟା ଗୋଟେ ପରିଚାଳନାଗତ ତ୍ରୁଟି ବା ଆଡମିନିଷ୍ଟ୍ରେଟିଭ ଇନଏଫିସିଏନ୍ସିକୁ ଝଲକାଏ। ଯେଉଁଟା ଆମେ ଆଶା କରିବୁ ଯେ ତାକୁ ନେଇକିରି ବଡ଼ ବଡ଼ କଥା କମ୍, କିନ୍ତୁ ଆଟଲିଷ୍ଟ ତାକୁ ତୁଟେଇବା ପାଇଁ ଗୋଟେ ଉଦ୍ୟମ କରାଯାଉ। ଅନେକ କଥା ଆମେ ଦେଖୁଛେ, ବେଳେବେଳେ ଘୋଷଣା ମଧ୍ୟ ଶୁଣୁଛେ, କିନ୍ତୁ ଯେଉଁଟା କ୍ରକ୍ସ ଅଫ୍ the problem, ଯେଉଁଟା ସମସ୍ୟାର ମୂଳ ମଞ୍ଜି, ତାକୁ କ'ଣ ପାଇଁ ସମାଧାନ କରାଯାଉ ନାହିଁ? କାହିଁକି ସେବାୟତକୁ କନଫିଡେନ୍ସକୁ ନେଇକିରି ତାଙ୍କୁ ବସା ଯାଉନାହିଁ? କାହିଁକି ପୁଲିସ ସେବାୟତଙ୍କ ଭିତରେ ଗୋଟେ ଇଣ୍ଟରଫେସ୍ କରାଯାଉନାହିଁ? ଏସବୁକୁ ଏ ଯେଉଁ ପ୍ରଶାସନ ତା ସେ ଦିଗରେ ଗୋଟେ ସୁଚିନ୍ତିତ ମତାମତ ନେଇ ଆଟଲିଷ୍ଟ ଆଗାମୀ ଦିନମାନଙ୍କରେ, ଆଗକୁ ରଥଯାତ୍ରା ଅଛି, ପୁଣି ଥରେ ଓଡ଼ିଶାକୁ ନିନ୍ଦିତ କରିବା ପାଇଁ ଗୋଟେ ଉଦ୍ୟମ ନ ହଉ। ଗତକାଲି ଆମେ ଦେଖିଲୁ, ଅନେକ ଚ୍ୟାନେଲ ଆପଣଙ୍କର ଦେଖେଇଲା ଯେ ବାଙ୍ଗାଲୋରରୁ ମଧ୍ୟ ଲୋକ ଆସିଛନ୍ତି, ଦିଲ୍ଲୀରୁ, ବମ୍ବେରୁ, ଚାରିଆଡ଼ରୁ ଲୋକ ଛୁଟି ଆସିଛନ୍ତି ବାବା ଲିଙ୍ଗରାଜକୁ ଦେଖା କରିବା ପାଇଁ, କପିଳାସକୁ ଯିବା ପାଇଁ, ଧବଳେଶ୍ୱରକୁ ଯିବା ପାଇଁ। ଅନେକ ଜାଗାରେ ସେମାନେ ବଡ଼ ଡିସସାଟିସ୍ଫାଇଡ୍ ଅଛନ୍ତି ଏବଂ ଆଡମିନିଷ୍ଟ୍ରେସନକୁ ଦାୟୀ କରୁଛନ୍ତି ଯେ ଯେଉଁ ନିୟମ କାନୁନ ରହିବା କଥା ସେ ନିୟମ କାନୁନ ସେମାନେ ରଖିପାରୁନାହାନ୍ତି। ବନ୍ଧୁଗଣ, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇକିରି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ସଦାବେଳେ ରାଜନୀତି କରିଛି। ଆମେ ତ ବୁଝିପାରୁନା ଯେ ଯୋଉ କଥା ସିଏ ଦେଇଛନ୍ତି ଯେ ଚାରିଟି ଯାକ ଦ୍ୱାର ଫିଟା ହବ, ଆପଣମାନେ ନିଜେ କୁହନ୍ତୁ ବର୍ତ୍ତମାନ ତାର ଅବସ୍ଥା କ'ଣ? ଗଣତି ମଣତି ଉପରେ ବିଜୁ ଜନତା ଦଳର ସରକାର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହାଇକୋର୍ଟକୁ କନଫିଡେନ୍ସକୁ ନେଇ ଅଗଷ୍ଟ 8, 2024ରେ ଖୋଲା ହବ ବୋଲି ଗୋଟେ ନିଷ୍ପତ୍ତି ନିଆ ସରିଥିଲା। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ରତ୍ନଭଣ୍ଡାରକୁ ନେଇକି ରାଜନୀତି କରି ଆଜି ଏଠି ଚଞ୍ଚକତାର ସହ ଆସି ବସିବା ପାଇଁ ଯେଉଁ ସୁଯୋଗ ପାଇଛି ଭାରତୀୟ ଜନତା ପାର୍ଟି, ଏପର୍ଯ୍ୟନ୍ତ ସେ ପ୍ରୋସେସଟି ନିଜ ଇଚ୍ଛାରେ କମ୍ପ୍ଲିଟ କାହିଁ କରିପାରିଲା ନାହିଁ? ଏମିତି କାହିଁକି ଗୋଟେ ସିଚୁଏସନ ଆସିଲା ଯେତେବେଳେ ହାଇକୋର୍ଟର ଛାଟ ବାଜିଲା ପରେ ବାଧ୍ୟ ହେଉଛନ୍ତି ବର୍ତ୍ତମାନ ଗଣତି ମଣତି କଥାକୁ ଆଗେଇ ନେବା ପାଇଁ? ଆଜି ଆମେ ଶୁଣିଲୁ ଯେ ଆଇନ ମନ୍ତ୍ରୀ ଯେ ଏପର୍ଯ୍ୟନ୍ତ ଯେତେବେଳେ ବଡ଼ ଠାକୁର ପଡ଼ିଛନ୍ତି ତାର ରିପୋର୍ଟ ଦାଖଲ କରିପାରିଲେ ନାହିଁ। ପ୍ରତ୍ୟେକ ଦିନ ଡ୍ରୋନ୍ ଉଡୁଛି, କାଲି ମଧ୍ୟ ସେ ଲିଙ୍ଗରାଜଙ୍କ ଉପରେ ପୁଣି ଥରେ ମନା କଲା ପରେ ଉଡୁଛି। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଡ୍ରୋନ୍ ଉଡୁଛି, ପ୍ରତ୍ୟେକ ଦିନ ଭିତରର ଫଟୋ ବାହାରକୁ ଆସୁଛି। କ'ଣ କରୁଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆଉ ଆଇନ ମନ୍ତ୍ରୀ, ଆମେ ସମସ୍ତେ ସେ ଜିନିଷ ଦେଖୁଛେ। ଆଶା କରିବା ଯେ ରତ୍ନଭଣ୍ଡାରକୁ ନେଇକିରି ଆଇନ ମନ୍ତ୍ରୀ ରାଜନୀତି ନ କରନ୍ତୁ ଏବଂ ଯୋଉ ଜିନିଷଟି ହାଇକୋର୍ଟ କହିଛି, ହାଇକୋର୍ଟର ଛାଟ ପରେ ଯୋଉଟା କରିବ ନିଜେ କରିଦଉଛ ବୋଲି କହି ପୁଣି ଥରେ ଭୋଟ ନେବା ଆଶାରେ ସେମାନେ ରହିବାଟା ଠିକ ନୁହେଁ। ଇତିମଧ୍ୟରେ ଆମେ ଶୁଣିଛୁ ଯେ ଯୋଉ କାର୍ଯ୍ୟକ୍ରମ ଆଗରୁ ବିଜୁ ଜନତା ଦଳ ସରକାର କରୁଥିଲା ଯେ ଲୋକମାନଙ୍କୁ ବିଭିନ୍ନ ଜାଗାରୁ ସୁବିଧା ସୁଯୋଗ ଦେଇ ଆଣି ବୁଲେଇକିରି ନେଇକିରି ଯାଉଥିଲେ, ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଥିଲେ। ମୁଁ ତ ଖୁସି ହେଉଛି ଯେ ପୁଣି ଥରେ କିଛି ଦିନ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବୋଲି ତାକୁ ବନ୍ଦ କରିଦେଇଥିଲେ, ଆଉ ଥରେ ତାକୁ ଆରମ୍ଭ କରିବାକୁ ବାଧ୍ୟ ହୋଇଛନ୍ତି। ମୁଁ ଖୁସି ଯେ ପୁଣି ଥରେ ଲୋକଙ୍କୁ ଆଣି ପରିକ୍ରମା ପ୍ରକଳ୍ପ ଆଗ ଦେଖେଇ ପ୍ରଭୁଙ୍କ ଗୋଟେ ଦର୍ଶନ କରି ଅଭଡ଼ା ତାଙ୍କୁ ଖୁଆଇ ଯଦି ତାଙ୍କୁ ଛାଡ଼ି ପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଆମେ ଆଶା କରିବା ଯେ ଚାରିଦ୍ୱାରକୁ ନେଇକିରି ଯେଉଁ ରାଜନୀତି କରୁଥିଲେ ତାକୁ ବନ୍ଦ କରନ୍ତୁ ଏବଂ ରତ୍ନଭଣ୍ଡାରକୁ ନେଇକିରି ଜିନିଷ ଆଉ ରାଜନୀତି ନ କରି ୱାନ୍ସ ଆଣ୍ଡ ଫର୍ ଅଲ୍ ତାକୁ କାଉଣ୍ଟ କରି ତାକୁ କ୍ଲୋଜ୍ କରନ୍ତୁ। ପୁଣି ଥରେ ଯେଉଁ ଆଜି ଡିଣ୍ଡିମ ପିଟିଛନ୍ତି ଆଇନ ମନ୍ତ୍ରୀ, ସେ ଡିଣ୍ଡିମ ପିଟା ବନ୍ଦ କରନ୍ତୁ, ଯେଉଁଟା ଜଗନ୍ନାଥଙ୍କ ପାଇଁ ଭଲ ହବ, ଶ୍ରୀମନ୍ଦିର ପାଇଁ ଭଲ ହବ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଭଲ ହବ ଏବଂ ବିଶ୍ୱ ସାରା ଯେଉଁମାନେ ବିଶ୍ୱ ନିୟନ୍ତାଙ୍କୁ ଭଲ ପାଆନ୍ତି ତାଙ୍କ ପାଇଁ ଭଲ ହବ। ସେ ଯେତେ ଶୀଘ୍ର ପାରିବେ, ଯେହେତୁ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣାନ୍ସ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତାକୁ ସାରି ଦିଅନ୍ତୁ। ମିଛମିଛିକିଆ ଯେଉଁ ଡିଣ୍ଡିମ ପିଟୁଛନ୍ତି ଆଇନ ମନ୍ତ୍ରୀ, ସେ ଡିଣ୍ଡିମ ନ ପିଟନ୍ତୁ। ଧନ୍ୟବାଦ।
ସେମାନେ ତ କହୁଛନ୍ତି ଆପଣଙ୍କ ସମୟରେ ପାରିଲେନି, ରତ୍ନଭଣ୍ଡାର ଖୋଲି ପାରିଲେନି, ଗଣତି ମଣତି କରିପାରିଲେନି, ସେମାନେ କରିକି ଦେଖେଇବେ।
ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ମିଛ କଥା କହି ପାୱାରକୁ ଆସିଛି। ଚାରିଦ୍ୱାର କଥା ମ୍ୟାଡାମ ସିଏ କହୁଥିଲେ ଖୋଲିବା ପାଇଁ। ଆପଣ ଜଣେ ଇଣ୍ଟେଲେକ୍ଚୁଆଲ, ମୁଁ ଆପଣମାନଙ୍କୁ ପଚାରୁଛି, ଆଜି ଯେ ଖୋଲା ହେଲାଣି କି? ଏସିର ଡକ୍ଟ କାଢ଼ିଦେଲେ, ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ସବୁ ଜିନିଷ ଥିଲା ତାକୁ କାଢ଼ିଦେଲେ, ପୁଣି ପଇସା ଖର୍ଚ୍ଚ କରିକିରି ଯାହା ଯଥାପୂର୍ବଂ ତଥାପରଂ ଆଉଥରେ ତାକୁ କରୁଛନ୍ତି। ଗଣତି ମଣତିର ଡେଟ୍ ବି ଫାଇନାଲ ହେଇଯାଇଥିଲା, ଅଗଷ୍ଟ 8, 2024 ବୋଲି ଆପଣଙ୍କର ରତ୍ନଭଣ୍ଡାର ଖୋଲା ହବ ବୋଲି ସମସ୍ତ ନିଷ୍ପତ୍ତି ନିଆ ହେଇସାରିଥିଲା। ଗୋଟେ ନିଷ୍ପତ୍ତି ଯୋଉଟା ନିଆ ସରିଥିଲା ତାକୁ ଆଉଥରେ ନେଇ ଯଦି ସିଏ ଭାବିବେ ଯେ ସିଏ ଠିକ କହୁଛନ୍ତି, ଆପଣ ସେ ନିର୍ଯାସକୁ ଆସନ୍ତୁ, କିଏ ଠିକ କିଏ ଭୁଲ ଏତିକି ମନେ ରଖିଥାନ୍ତୁ। ମ୍ୟାଡାମ, ଆପଣମାନେ ସମସ୍ତେ ଜାଣିଥାନ୍ତୁ, ନବୀନ ବାବୁ କେବେ ଜଗନ୍ନାଥକୁ ନେଇକିରି ରାଜନୀତି କରିନାହାନ୍ତି। ବିଜେଡି କେବେ ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକିରି ରାଜନୀତି କରିନାହିଁ। ଆପଣ ଦେଖନ୍ତୁ, ଯୋଉ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଏବେ ଆଣିବେ ବୋଲି ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, ଏ କାର୍ଯ୍ୟକ୍ରମ କାହାର? ଏ କାର୍ଯ୍ୟକ୍ରମ ଯଥେଷ୍ଟ ପୂର୍ବରୁ ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କୁ ଅଣାଯାଉଥିଲା ଚାରିଆଡ଼ୁ। ଏବେ 5 ବର୍ଷ ଭିତରେ ଆପଣ ଗୋଟେ ସଂଖ୍ୟା ରଖିଛନ୍ତି, କେତେ ଲୋକ ଆଣିବେ ସେଇଟା ତ ପରେ ଆମେ କଥାବାର୍ତ୍ତା ହବା, କିନ୍ତୁ ଯାହା ଆମେ କରିଥିଲୁ ତାକୁ କେବଳ ଲିପାପୋଥି କରି ଆଗଉଛନ୍ତି। ମୋର କିନ୍ତୁ ଗୋଟିଏ କଥା ଯେ ରତ୍ନଭଣ୍ଡାରକୁ ନେଇ ରାଜନୀତି ନ କରି ଏତେ ଦିନ ଆପଣ ଗଡ଼େଇଲେଣି, ଏବେ କୋଉ ଅଳଙ୍କାର କେତେ ଅଛି ତାକୁ ନେଇ ମଧ୍ୟ ଆମେ ସଂଶୟରେ ଅଛୁ। ଆଶା କରିବା ଯେ ରାଜନୀତି ବନ୍ଦ କରି ଆଇନ ମନ୍ତ୍ରୀ ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ହାଇକୋର୍ଟର ଯେହେତୁ ଛାଟ ବାଜି ସାରିଲାଣି, ଯାହା ମାନ୍ୟବର ହାଇକୋର୍ଟ କହିଛନ୍ତି, ଯେତେ ଶୀଘ୍ର ତାଙ୍କର ଯୋଉ ଦିଗ୍ଦର୍ଶନ ଅନୁସାରେ ଏମାନେ ତାଙ୍କର କାର୍ଯ୍ୟକ୍ରମ ସାରନ୍ତୁ। ଖାଲି ବଡ଼ ବଡ଼ କଥା କହିଲେ କାମ ହୁଏ ନା। ଧନ୍ୟବାଦ।
ଦେଖନ୍ତୁ, ଆଇନ ମନ୍ତ୍ରୀ କହିଛନ୍ତି ବିନ୍ଦୁସାଗରରେ ଗୋଟେ ହେରିଟେଜ ହ୍ରଦ ତିଆରି କରିବେ ବୋଲି ଘୋଷଣା କରିଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୁଣି ଥରେ ବିନ୍ଦୁସାଗର ଯୋଉ ଦଳର ସମସ୍ୟା ନେଇକିରି ଯୋଉ ଅସୁବିଧା ହଉଥିଲା ତାକୁ ସଫା କରିବାର ବ୍ୟବସ୍ଥା କିଏ କଲେ? ଜଗତୀ ମନ୍ଦିରର ଉନ୍ନତିକରଣ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କଲେ। ଲିଙ୍ଗରାଜ ମନ୍ଦିର ଚାରିପଟେ ଯୋଉ ଚାରିପାର୍ଶ୍ୱ ଯୋଉ ଯାହାକୁ ନେଇକିରି ଭାରତୀୟ ଜନତା ପାର୍ଟିର ଅବଜେକ୍ସନ ଥିଲା, ଯାହାକୁ ନେଇକିରି ସେମାନେ ଯାଇକିରି ଦିଲ୍ଲୀରେ କେସ୍ ପର୍ଯ୍ୟନ୍ତ କରିବା ପାଇଁ ପଚେଇଲେ ନାହିଁ, ଆଜି ପୁଣି ଥରେ ନବୀନ ବାବୁ ନେଇଥିବା ନିଷ୍ପତ୍ତିକୁ ଏମାନେ ଆଉଥରେ କ୍ୟାରି ଫରୱାର୍ଡ କରୁଛନ୍ତି। ଖାଲି ଏତିକି ମୁଁ କହିବି, କିଛି ଲୋକ ଦୂରଦ୍ରଷ୍ଟା, ନବୀନ ବାବୁ ଦୂରଦ୍ରଷ୍ଟା, ଯୋଉଥିପାଇଁ ଯୋଉ ସେ ନିଷ୍ପତ୍ତି ନେଇଥିଲେ ତାକୁ କାର୍ଯ୍ୟକାରୀ କରିବା ଗଭର୍ଣ୍ଣମେଣ୍ଟ ଯେହେତୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ୟାଙ୍କର ଦାୟିତ୍ୱ, ସେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲାନ୍ତୁ। ନମସ୍କାର।